ॐ आपदामपहर्तारं दातारं ସର୍ବସମ୍ପଦାं ଲୋକାଭିରାମं ଶ୍ରୀରାମं ଭୂୟୋ ଭୂୟୋ ନମାମ୍ୟହम्। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ନୀଳାମ୍ବୁଜଶ୍ୟାମଳକମଳାଙ୍ଗं ସୀତାସମାରୋପିତବାମଭାଗं ପାଣୁं ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥम्। ଦର୍ଶକ ବନ୍ଧୁ, ଓମ୍ କ୍ଲିଂରେ ଶ୍ରୀ ବାଙ୍କନିଧି ଜେନା ସୁସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଜି ଏହି ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଉତ୍ପତ୍ତି ପ୍ରକରଣର ରାମାୟଣ, ଯାହାକି ସେହି ପୁରାତନ ପୋଥିଗ୍ରନ୍ଥରୁ ଉଦ୍ଧୃତ ହୋଇଅଛି, ତାହା ଆପଣମାନଙ୍କୁ ଶ୍ରବଣ କରାଇବି। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇ ଉଠିବ। ଜୀବନରେ ଆପଣଙ୍କର ଅନ୍ତରର ଶୁଦ୍ଧିକ୍ରିୟା ଉତ୍ପତ୍ତି ପ୍ରକରଣ ଆପଣଙ୍କର ଉନ୍ନତି ହୋଇ ଉଠିବ। ଆପଣର ଜ୍ଞାନ ବୈରାଗ ଦୂରୀଭୂତ ହୋଇଯିବ। ଯୋଗବାସିଷ୍ଠ ରାମାୟଣର ସଂସ୍କୃତ ଦର୍ଶନ ସାହିତ୍ୟର ଅନ୍ୟତମ ଶ୍ରେଷ୍ଠ ସମ୍ପଦ ଅଟେ। ଏଥିରେ ବେଦାନ୍ତ ଜ୍ଞାନ ଆଧାରିତ। ଏହି ଗ୍ରନ୍ଥର ସଠିକ ରଚନା କାଳ ନିରୂପିତ ହୋଇପାରିନାହିଁ ଦର୍ଶକ ବନ୍ଧୁ, କିନ୍ତୁ ଗୁରୁ ମହର୍ଷି ବଶିଷ୍ଠ ଶ୍ରୀରାମଚନ୍ଦ୍ରଙ୍କ ଆଗରେ ଏହି ବେଦାନ୍ତ ଦର୍ଶନର ବ୍ୟାଖ୍ୟା ଉପସ୍ଥାପିତ କରିବା ନିମନ୍ତେ ଯାହା କହିଥିଲେ, ସେହି ଯୋଗବାସିଷ୍ଠ ରାମାୟଣ ମହର୍ଷି ବଶିଷ୍ଠଙ୍କ ବାଣୀ ହେଲେ ମଧ୍ୟ ଏହାକୁ ଜିଜ୍ଞାସୁ ସମାଜ ପାଇଁ ବିବୃତ କରିଛନ୍ତି ମହର୍ଷି ବାଲ୍ମୀକି। ତେଣୁ ଏହି ମହାନ ସୁପ୍ରାଚୀନ ସଂସ୍କୃତ ଗ୍ରନ୍ଥ ଓଡ଼ିଆ ଏହି ପାଠରେ ପରିବେଷଣ କରି ଆପଣଙ୍କୁ ଶ୍ରବଣ ମନନ କରାଉଛି ତ୍ୟାଗବୀର ଓ ତତ୍ତ୍ୱନିଷ୍ଠ ଶ୍ରୀଯୁକ୍ତ ନାରାୟଣ ବୀରବର ସାମନ୍ତଙ୍କର ଏହି ବାଣୀ। ଆଜି ହିଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯାହାର ଯାହା ନିତ୍ୟକର୍ମ ଅଭ୍ୟାସ ବଶରେ ସେ ସର୍ବତ ତହିଁରେ ହିଁ ପ୍ରବୃତ୍ତ ହୁଏ। ସେହି ସମୟରେ ଧର୍ମରାଜ ଯମ ମୃତ୍ୟୁଙ୍କୁ ଉପଦେଶ ଦେଇଥିଲେ। ଏହା ରାମ ଭଗବାନ ବଶିଷ୍ଠ ମହାରାଜଙ୍କୁ ପଚାରୁଛନ୍ତି। ଏଠାରେ ବଶିଷ୍ଠ ମହାରାଜ ମୁନି ତାହା ଉପବେଶନ କରିଅଛନ୍ତି, ତାହା ଆପଣମାନଙ୍କୁ ଆଜି ଶ୍ରବଣ କରାଇବି। ଏହିଟାରେ ରାମ କହିଥିଲେ, ହେ ଭଗବାନ, ଆକାଶଜ ବ୍ରାହ୍ମଣଙ୍କ ପ୍ରସଙ୍ଗରେ ଆପଣ ବୋଧହୁଏ ସ୍ୱୟମ୍ଭୁ ଓ ଏକାତ୍ମା ପିତାମହ ବ୍ରହ୍ମାଙ୍କ କଥା କହିଲେ। ବଶିଷ୍ଠ କହିଲେ, ହଁ, ମୁଁ ତୁମ ପାଖରେ ମୋ ପିତା ବ୍ରହ୍ମାଙ୍କ କଥା କହୁଥିଲି। ପୂର୍ବେ ମନ୍ୱନ୍ତରୀୟ ପ୍ରଳୟ କାଳରେ ପ୍ରଜାଗଣଙ୍କୁ ଗ୍ରାସ କରି ସର୍ବଗ୍ରାସକ ମୃତ୍ୟୁ ବ୍ରହ୍ମାଙ୍କୁ ମଧ୍ୟ ଗ୍ରାସ କରିବାକୁ ଉଦ୍ୟତ ହେଉଥିଲେ। କାହିଁକି ନା ଯାହାର ଯାହା ନିତ୍ୟକର୍ମ ଅଭ୍ୟାସ ବଶରେ ସେ ସର୍ବତ ତହିଁରେ ହିଁ ପ୍ରବୃତ୍ତ ହୁଏ। ସେହି ସମୟରେ ଧର୍ମରାଜ ଯମ ମୃତ୍ୟୁଙ୍କୁ ଏହି ଉପଦେଶ ଦେଇଥିଲେ। ରାମ କହିଲେ, ଭଗବାନ, ମନକୁ ଆପଣ ପାର୍ଥିବ ସମ୍ପର୍କ ଶୂନ୍ୟ ଓ ବିଶୁଦ୍ଧ ବୋଲି ଉଲ୍ଲେଖ କଲେ ଏବଂ ଏହିପରି ବିଶୁଦ୍ଧ ମନର ନାମ ବ୍ରହ୍ମା ଏହା ମଧ୍ୟ କହିଲେ। ଏ ବିଷୟରେ ମୋର କୌଣସି ସଂଶୟ ନାହିଁ। କିନ୍ତୁ ହେ ବ୍ରହ୍ମନ୍, ପ୍ରାଣୀମାନଙ୍କର ଶରୀର ଯେପରି ପୂର୍ବତନ ସଂସ୍କାର ବଶରେ ଉତ୍ପନ୍ନ ହୋଇଥାଏ, ବ୍ରହ୍ମାଙ୍କ ଶରୀର ମଧ୍ୟ ସେହିପରି ପୂର୍ବ କଳ୍ପର ସଂସାରରୁ ଆବିର୍ଭୂତ ହୁଏ ନାହିଁ କାହିଁକି? ସେହିଠାରେ ବଶିଷ୍ଠ ମୁନି କହିଥିଲେ, ପ୍ରାକ୍ତନ କର୍ମ ସମନ୍ୱିତ ଲିଙ୍ଗ ଦେହ ଯାହାର ବର୍ତ୍ତମାନ ଅଛି, ତାହା ପକ୍ଷରେ ପ୍ରାକ୍ତନ ସଂସାର ମଧ୍ୟରୁ ଶରୀର ଉତ୍ପନ୍ନ ହୁଏ। କିନ୍ତୁ ବ୍ରହ୍ମାଙ୍କର ଯେଣୁ କୌଣସି ପ୍ରକାର ପୂର୍ବର କର୍ମ ନାହିଁ, ତେଣୁ ପୂର୍ବ ସଂସ୍କାର ତାଙ୍କର ଶରୀର ଉତ୍ପତ୍ତିର କାରଣ ହେବ କିପରି? ସୁତରାଂ ତାଙ୍କର ଏହି ତେଜମୟ ଶରୀରକୁ ସ୍ୱତଃ ହିଁ ଉତ୍ପନ୍ନ ବୋଲି କହିବାକୁ ହେବ ଏବଂ ଏଥିପାଇଁ ତାଙ୍କ ନାମ ସ୍ୱୟମ୍ଭୂ। ହେ ରାମ, ବ୍ରହ୍ମାଙ୍କର ତେଜମୟ ଅତିବାହିକ ଦେହ ହିଁ ପ୍ରସିଦ୍ଧ। ସେ ଜନ୍ମ ମୃତ୍ୟୁ ବିହୀନ ବୋଲି ଆଧିଭୌତିକ ଶରୀର ଏହାଙ୍କର କେବେ ହେଲେ ହୁଏ ନା। ଅନ୍ୟାନ୍ୟ ସମସ୍ତ ପ୍ରାଣୀଙ୍କର ଇନ୍ଦ୍ରିୟ ବ୍ୟବହାର ପାଇଁ ପଞ୍ଜୀକୃତ ଭୂତ ସମୂହ କାରଣ ରୂପେ ବିଦ୍ୟମାନ ଥାନ୍ତି ବୋଲି ସେମାନଙ୍କର ଆଧିଭୌତିକ ଦେହ ଥାଏ। କିନ୍ତୁ ଆଦି ପ୍ରଜାପତି ବ୍ରହ୍ମାଙ୍କର ଏହିପରି କୌଣସି କାରଣ ନଥିବାରୁ ତାଙ୍କର ଆଧିଭୌତିକ ଦେହ ନାହିଁ। ବ୍ରହ୍ମା ସର୍ବଭୂତର କାରଣ ସ୍ୱରୂପ, କିନ୍ତୁ ସେ ଅଜ ବୋଲି ତାଙ୍କର କୌଣସି କାରଣ ନାହିଁ। ଏଥିପାଇଁ ତାଙ୍କର ଗୋଟିଏ ଦେହ ଏବଂ ସେ ଚିଦାକାଶ ରୂପେ ଦ୍ୟୋତନଶୀଳ। ପୁଣି ଏହି ଆଦ୍ୟ ପ୍ରଜାପତିଙ୍କ ଠାରୁ ଯେଉଁ ସବୁ ପ୍ରଜା ସୃଷ୍ଟି ହୁଅନ୍ତି, ସେମାନେ ମଧ୍ୟ ଚିଦାକାଶ ସ୍ୱରୂପ। ଏହି ସମଷ୍ଟି ଜୀବର ଯିଏ ପ୍ରଥମ ପ୍ରସନ୍ଦ, ତହିଁରୁ ଆଦ୍ୟ ଅହମ୍ଭାବ ଉଦିତ ହୁଏ ଏବଂ ସେହି ଆଦ୍ୟ ଅହମ୍ଭାବ ମଧ୍ୟରୁ ପ୍ରଜାମାନଙ୍କର ଅହମ୍ଭାବ ବିସ୍କୃତ ହୋଇଥାଏ। ଜୀବଗଣ ବ୍ରହ୍ମାଙ୍କ ଠାରୁ ଉତ୍ପନ୍ନ ବୋଲି ସେମାନଙ୍କ ସ୍ୱରୂପ ଚିହ୍ନାର୍ଥ ହେଲେ ମଧ୍ୟ ଏହି ଜଡ଼ାକୃତିରେ ସେମାନେ ପ୍ରକାଶ ପାଇଛନ୍ତି ଏବଂ ଏହାଙ୍କୁ ହିଁ ସତ୍ୟ ମନେ କରୁଛନ୍ତି। ଅସତ୍ୟ ବସ୍ତୁ ଯେ ସତ୍ୟ ପରି ପ୍ରକାଶ ପାଏ, ସ୍ୱପ୍ନରେ ସ୍ତ୍ରୀ ସଙ୍ଗ ହିଁ ତାର ଦୃଷ୍ଟାନ୍ତ। ସାଂସାରିକ ଜୀବଗଣ ନିଜ ନିଜ ଚିଦ୍ରୂପତା ନିରାକାରତ୍ୱ ବିସ୍କୃତ ହୋଇ ଏହି ଆଧିଭୌତିକ ଦେହ ଜ୍ଞାନରେ ବଧବତ୍ ପ୍ରତିଭାତ ହେଉଛନ୍ତି। ବ୍ରହ୍ମା କେବଳ ମନଃ ସ୍ୱରୂପ। ସେ କେବେ ହେଲେ ପୃଥିବୀ, ଜଳ ଇତ୍ୟାଦି ସ୍ୱରୂପ ନୁହନ୍ତି। ସୁତରାଂ ସମଗ୍ର ଜଗତକୁ ହିଁ ତୁମେ ମନ ସ୍ୱରୂପ ବୋଲି ପରିଜ୍ଞାତ ହେବ। କାହିଁକି ନା ଦର୍ଶକ ବନ୍ଧୁ, ଯେଉଁ ବସ୍ତୁ ଯହିଁରୁ ଜାତ ହୁଏ, ତାହା ତଦ୍ ସ୍ୱରୂପ ହିଁ ହୋଇଥାଏ। ଯେପରି ସ୍ୱର୍ଣ୍ଣରୁ କୁଣ୍ଡଳ, ସୁତରାଂ ବ୍ରହ୍ମ ଯେପରି ତାଙ୍କଠାରୁ ଉତ୍ପନ୍ନ ଏହି ଜଗତ ମଧ୍ୟ ସେହିପରି ହେବ। ଏଥିପାଇଁ ଆତ୍ମାଙ୍କ ଠାରୁ ଜଗତ କଦାପି ଭିନ୍ନ ନୁହେଁ, କଦାପି ଭିନ୍ନ ନୁହେଁ। ସୁତରାଂ ରଜ୍ଜୁରେ ଯେପରି ସର୍ପତ୍ୱ ନଥାଏ, ଜଗତରେ ସେହିପରି ଆଧିଭୌତିକ ଭାବ ରହି ନପାରେ। ବାସ୍ତବରେ ବୁଝିଲେ ବ୍ରହ୍ମାଙ୍କ ମନୋମୟ ରାଜ୍ୟ ହିଁ ମୂଢ଼ ବ୍ୟକ୍ତିମାନଙ୍କ ନିକଟରେ ପଦାର୍ଥମୟ ଜଗତ ଆକାରରେ ପ୍ରଭାବିତ ହୋଇଅଛି। ମନ ହେଲା ବ୍ରହ୍ମାଙ୍କର ଶରୀର। ମନ ପୁଣି ସଂକଳ୍ପମୟ। ସେହି ସଂକଳ୍ପମୟ ମନରୂପ ବ୍ରହ୍ମା ମନରୂପ ନିଜ ଦେହକୁ ସ୍ତୃବିସ୍କୃତ କରି ଏହି ଜଗତ ସୃଷ୍ଟି କରିଛନ୍ତି। ମନ ଦ୍ୱାରା ହିଁ ପୃଥିବୀ, ଜଳ ଇତ୍ୟାଦି କଳ୍ପିତ ହୋଇଅଛି। ସେଇଠାରେ ବାଲ୍ମୀକି ଋଷି ମହର୍ଷି କହିଥିଲେ, ହେ ବତ୍ସ, ମୁନିବର ବଶିଷ୍ଠ ରାମଙ୍କୁ ଏହିପରି ଉପଦେଶ ଦେଉଛନ୍ତି। ଏହିପରି ସମୟରେ ଦ୍ୱାରପାଳ ଆସି ରାଜା ଦଶରଥଙ୍କୁ ନିବେଦନ କଲେ, ହେ ଦେବ, ସ୍ନାନ ଓ ଦେବୋପାସନାର ସମୟ ଉପସ୍ଥିତ। ଏହି କଥା ଶୁଣି ବଶିଷ୍ଠ ତାଙ୍କ ଉପଦେଶ ସମାପ୍ତ କରି ରାଜାଙ୍କୁ କହିଲେ, ହେ ମହାରାଜ, ଆଜି ଏହି ପର୍ଯ୍ୟନ୍ତ କହିଲି। ଆଗାମୀ ପ୍ରଭାତରେ ଏହାପରେ ଯାହା ବକ୍ତବ୍ୟ କହିବି। ରାଜା ତହିଁରେ ସ୍ୱୀକୃତ ହୋଇ ଋଷି, ମୁନି ଓ ବ୍ରାହ୍ମଣକୁ ପୂଜା ଓ ଦକ୍ଷିଣା ଦାନରେ ଆପ୍ୟାୟିତ କରି ବିଦାୟ ଦେବା ପରେ ସେଦିନ ପାଇଁ ସଭା ଭଙ୍ଗ ହେଲା। ଦର୍ଶକ ବନ୍ଧୁ, ଅନନ୍ତର ପରଦିନ ସମସ୍ତ ନିଜ ନିଜ ପ୍ରାତଃ କୃତ୍ୟ ସମାପନ କରି ସଭାସ୍ଥ ହେଲେ ଏବଂ ଶ୍ରୀରାମଚନ୍ଦ୍ର ମୁନିବର ବଶିଷ୍ଠଙ୍କୁ ପ୍ରଶ୍ନ କଲେ, ହେ ପ୍ରଭୁ, ଯେଉଁ ମନରୁ ଏହି ସଂସାରର ପ୍ରକାଶ ଘଟିଛି ନା, ସେହି ମନର ଆକୃତି କି ପ୍ରକାର, ତାହା ମୋତେ କୁହନ୍ତୁ ତ। ବଶିଷ୍ଠ ମୁନି କହିଥିଲେ, ହେ ରାମ, ଭୌତିକ ଆକାଶର ଯେପରି ନାମ ଛଡ଼ା କିଛି ଆକୃତି ଦେଖାଯାଏ ନା, ମନର ମଧ୍ୟ ସେପରି କୌଣସି ଆକୃତି ପରିଦୃଷ୍ଟ ହୁଏ ନାହିଁ। କି ବାହାରେ କି ଅନ୍ତରରେ କେଉଁଠି ହେଲେ ଏହି ମନକୁ ଆକୃତି ସମ୍ପନ୍ନ ରୂପେ ଦେଖିବା ଉପାୟ ନାହିଁ। ଅଥଚ ମନ ସର୍ବତ ହିଁ ଆକାଶବତ ବିଦ୍ୟମାନ ଅଛି। ଏହି ପ୍ରକାରର ଯେଉଁ ମନ, ତାହା ମଧ୍ୟରୁ ଏହି ସଂସାର ପ୍ରଭାବ ସମ୍ଭୂତ। ଦେହ ରାମ, ବସ୍ତୁ ବିଷୟକ ଯେଉଁ ଜ୍ଞାନ, ତାହା ହିଁ ହେଲା ମନର ଆକାର। ଏହା ଛଡ଼ା ମନର କିଛି ଆକାର ନାହିଁ। ବାସ୍ତୁ ଏବଂ ବାୟୁର ସ୍ପନ୍ଦନ ଯେପରି ପୃଥକ ନୁହେଁ, ସେହିପରି ମନ ଏବଂ ସଂକଳ୍ପ ମଧ୍ୟ ଅପୃଥକ ବା ଗୋଟିଏ ବସ୍ତୁ। ଆଉ ମଧ୍ୟ ମିଥ୍ୟା ଓ ସତ୍ୟ ଯାହା ହେଲେ ପଦାର୍ଥ ଭାବେ ଯାହା ପ୍ରକାଶ ପାଏ, ତାହା ହିଁ ହେଲା ମନ। ଏପରି ମନୋଭାବ ସମନ୍ୱିତ ଚୈତନ୍ୟ ହିଁ ହେଲେ ପିତାମହ ବ୍ରହ୍ମା। ତେଜୋମୟ ଅତିବାହିତ ଦେହ ଧାରଣ କରି ପ୍ରାଣୀଗଣଙ୍କୁ ସେ ଆଧିଭୌତିକ ବୁଦ୍ଧିଦାନ କରନ୍ତି। ସୁତରାଂ ଏହି ପ୍ରପଞ୍ଚ ଛଡ଼ା ମନର ଅନ୍ୟ କୌଣସି ଆକୃତି ନାହିଁ ଏବଂ ଦୃଶ୍ୟ ପ୍ରପଞ୍ଚ ମଧ୍ୟ ଯଥାର୍ଥ ଉତ୍ପନ୍ନ ହୁଏ ନା। ଜଳରେ ଯେପରି ତାରଲ୍ୟ, ବାୟୁରେ ଯେପରି ପ୍ରଦହନତା, ଦ୍ରଷ୍ଟା ପରମାତ୍ମାଙ୍କ ଠାରେ ସେହିପରି ଦୃଶ୍ୟଭାବ ସଂସ୍ଥିତ। ମରୀଚିକାରେ ଜଳ ଏବଂ ସ୍ୱର୍ଣ୍ଣରେ ବଳୟ ଯେପରି ଅଳୀକ ଦର୍ଶନ ଛଡ଼ା ଅନ୍ୟ କିଛି ନୁହେଁ, ଦ୍ରଷ୍ଟାରେ ଦୃଶ୍ୟ ବୁଦ୍ଧି ମଧ୍ୟ ସେହିପରି ଭ୍ରମମୟ। ହେ ରାମ, ମୁଁ ଅଚିରେ ତୁମ ଚିତ୍ତରୂପ ଦର୍ପଣରୁ ମଳିନତା ପୋଛିଦେବି। ତାପରେ ଦୃଶ୍ୟ ସମୂହ ଯେ ଦ୍ରଷ୍ଟା ସହିତ ପୃଥକ ଭାବେ ଅବସ୍ଥାନ କରୁଛି, ଏହା ତୁମର ହୃଦୟଙ୍ଗମ ହେବ। ତୁମ ମନ ଯେଉଁ ଦୃଶ୍ୟ ଜଗତ ଦେଖୁଛି ନା, ଏହା ହିଁ ତୁମ ନୀରର ମାଳିନ୍ୟ। ସେହି ମଳିନତା ବିଦୂରିତ ହେଲେ ତୁମେ ଆଉ ଦୃଶ୍ୟ ଦେଖିବ ନାହିଁ ଏବଂ ଦୃଶ୍ୟ ଅଭାବରୁ ଦ୍ରଷ୍ଟା ଯେତେବେଳେ ଅଦ୍ରଷ୍ଟା ହୋଇପଡ଼ିବ, ତାହାର ନାମ ହିଁ କୈବଲ୍ୟ। ତାପରେ ସମସ୍ତ ହିଁ ସତ୍ୟ ସ୍ୱରୂପ ଆତ୍ମାଙ୍କ ଠାରେ ପର୍ଯ୍ୟବସିତ ହୋଇଯିବ। ବାୟୁ ସ୍ପନ୍ଦହୀନ ହେଲେ ବୃକ୍ଷ ଶାଖା ପଲ୍ଲବ ଯେପରି ସ୍ତୈର୍ଯ୍ୟ ଲାଭ କରନ୍ତି, ଆତ୍ମାଙ୍କ ସହିତ ଏକତ୍ୱ ସ୍ଥାପିତ ହେଲେ ଚିତ୍ତର ସ୍ପନ୍ଦନ ମଧ୍ୟ ସେହିପରି ବନ୍ଦ ହୋଇଯାଏ। ସ୍ପନ୍ଦନ ଅଭାବରେ ଯେତେବେଳେ ତାର ବାସନା, ରାଗ, ଦ୍ୱେଷ ଇତ୍ୟାଦି କିଛି ରହେ ନା, ସେହି ଚୈତନ୍ୟମୟ ପ୍ରକାଶରୁ ଆକାଶ, ଦିକ ଓ ଭୂମି ପ୍ରକାଶିତ ହୋଇପଡ଼େ। ସେହିପରି ଦୃଶ୍ୟ ଯଦି ଅଦୃଶ୍ୟ ହୋଇଯାଏ, ତେବେ ଯାଇ ମୋ କଥିତ ନିର୍ମଳ ଆତ୍ମପ୍ରକାଶ ତୁମେ ବୁଝିପାରିବ। ତୁମେ, ମୁଁ ଇତ୍ୟାଦି ଏବଂ ସମଗ୍ର ଦୃଶ୍ୟ ଜଗତ ଯେତେବେଳେ ଅସ୍ତିତ୍ୱହୀନ ବୋଲି ହୃଦୟଙ୍ଗମ ହେବ, ସେତେବେଳେ ଜାଣିବ ଯେ ଦ୍ରଷ୍ଟା ମଳଶୂନ୍ୟ ହୋଇ କୈବଲ୍ୟ ଲାଭ କରିଛନ୍ତି। ଦର୍ପଣରେ ବାହ୍ୟ ପଦାର୍ଥର ପ୍ରତିବିମ୍ବ ନିପତିତ ନହେଲେ ହିଁ ଦର୍ପଣର କୈବଲ୍ୟ ଘଟେ। ସେହିପରି ଯେ ଦ୍ରଷ୍ଟା, ତହିଁରେ ତୁମେ, ମୁଁ, ଜଗତ ଇତ୍ୟାଦି ଦର୍ଶନର ଅଭାବ ହେଲେ ହିଁ ଦ୍ରଷ୍ଟାର ଆତ୍ମକୈବଲ୍ୟ ଲାଭ ହୁଏ। ରାମ କହିଲେ, ହେ ପ୍ରଭୁ, ନାନା ଦୋଷର ଆକର ଏହି ଯେଉଁ ଦୃଶ୍ୟ ଜଗତ, ଏହା ଯେ ଏକାବେଳେ ନାହିଁ, ମୋର ଏହା ବୋଧଗମ୍ୟ ହେଉନାହିଁ। ହେ ଦେବ, ମୋର ଏହି ଦୃଶ୍ୟ ରୂପ ବିସ୍ମୃତି ବାଧ୍ୟାଧିକାର କିପରି ଉପଶମ ଘଟିବ, ତାହା ଆପଣ କୁହନ୍ତୁ। ବଶିଷ୍ଠ ମୁନି କହିଥିଲେ, ହେ ରାମ, ତାହା ମୁଁ କହୁଅଛି ଶୁଣ। ଦୃଶ୍ୟର ସଂସ୍କାର ବା ବୀଜ ସୁଷୁପ୍ତି ସମୟରେ ବୁଦ୍ଧିରେ ଏବଂ ପ୍ରଳୟ କାଳରେ ପ୍ରକୃତିରେ ନିହିତ ଥାଏ। ସେହି ବୀଜ ବା ତାର ପ୍ରକାଶ ଅବସ୍ଥା ଦୃଶ୍ୟ ଜଗତ ଯଦି ସତ୍ୟ ପଦାର୍ଥ ହୋଇଥାନ୍ତା, ତେବେ କୌଣସି ପୁରୁଷ ମୁକ୍ତ ହୋଇପାରନ୍ତା ନାହିଁ। କିନ୍ତୁ ଜୀବନ୍ମୁକ୍ତ ଋଷି ଓ ମୁନି ତ ଅନେକ ଅଛନ୍ତି। ସୁତରାଂ କହିବାକୁ ହେବ ଯେ ଏହି ଅସତ୍ ବା ମିଥ୍ୟା ଦୃଶ୍ୟର ବିଲୋପ ସାଧନ ଦ୍ୱାରା ହିଁ ସେମାନେ ଜୀବନ୍ମୁକ୍ତ ଅବସ୍ଥା ଲାଭ କରିଛନ୍ତି। ପ୍ରକୃତ କଥା ଏହି ଯେ ଦୃଶ୍ୟ ଜଗତ ବାହାରେ ଥିଲେ ମଧ୍ୟ କିଛି କ୍ଷତି ନାହିଁ, କିନ୍ତୁ ଅନ୍ତରରେ ଦୃଶ୍ୟ ଦର୍ଶନ ହେଲା ବନ୍ଧନର କାରଣ। ଅନ୍ତରରେ ଯେତେ ଦିନ ଦୃଶ୍ୟର ପ୍ରକାଶ ଘଟୁଥିବ, ସେତେ ଦିନ କୌଣସି ଉପାୟରେ ମୁକ୍ତି ହେବ ନାହିଁ। ହେ ରାମ, ଏହି ବାହାରରେ ଆକାଶ ପ୍ରକୃତି ଯେଉଁ ସବୁ ଭୂତବର୍ଗ ଏବଂ ଅନ୍ତରରେ ଅହଙ୍କାର ପ୍ରକୃତି ଦେଖାଯାଇଛନ୍ତି, ବ୍ୟବହାର ସମୟରେ ଏମାନେ ଜଗତ ପଦ୍ୟବାଚ ହେଲେ ମଧ୍ୟ ପରମାର୍ଥତଃ ଏମାନେ ଅବ୍ୟୟ, ଅଜର ଓ ଅମର ବ୍ରହ୍ମ। ସୁତରାଂ ଦୃଶ୍ୟ, ଦର୍ଶନ ଓ ଦ୍ରଷ୍ଟା ଏହି ତିନୋଟି ଯାକ ଭାବରେ କୌଣସି ଅସ୍ତିତ୍ୱ ମଧ୍ୟ ନାହିଁ। ଦର୍ଶକ ବନ୍ଧୁ, ଆପଣ ଏହି ରାମାୟଣ ଯୋଗ ବାସିଷ୍ଠ ଶ୍ରବଣ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ରାମଚନ୍ଦ୍ରଙ୍କର ଅମୃତ ବାଣୀ ଶ୍ରବଣ କରିବା ପାଇଁ। ରାମ ବୋଲନ୍ତେ ଧନ, ସୀତା ବୋଲନ୍ତେ ମନ। ଯାର ମନ ଯେପରି ତାକୁ ସେହିପରି ମା ସୀତାମୟା କରୁଣା କରନ୍ତି, ତାଙ୍କ ଅପାର କରୁଣା ଢାଳି ଦିଅନ୍ତି। ସେ ତେଜୋମୟ, ବୁଦ୍ଧିମୟ, ସୁତୀକ୍ଷ୍ଣ, ତାର ଅନ୍ତଃକରଣ ଶୁଦ୍ଧକ୍ରିୟା ହୋଇ ଉତ୍ପତ୍ତିର ବିକାଶ ବୃଦ୍ଧି କରେ। ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ସିଆବର ରାମଚନ୍ଦ୍ର କମେଣ୍ଟରେ ଲେଖିଦିଅନ୍ତୁ, ରାମଚନ୍ଦ୍ରଙ୍କର ଜୟ ହେଉ, ଆପଣଙ୍କର ଜୟ ହେବ। ଜୟ ସୀତାରାମ।